ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନର ଫଳାଫଳ ଆସିଛି ଏବଂ ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ବାଜିମାତ କରିଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବଡ଼ ବିଜୟ ହାସଲ କରିଛନ୍ତି। ରେକର୍ଡ 83,748 ଖଣ୍ଡ ଭୋଟରେ ସେ ବିଜୟ ଲାଭ କରିଛନ୍ତି। ବାପା ଏବଂ ନୂଆପଡ଼ାବାସୀଙ୍କ ଆଶୀର୍ବାଦରୁ ଜିତିଥିବା କହିଛନ୍ତି ଜୟ ଢୋଲକିଆ। ଜିତିବା ପରେ ନିଜ ପରିବାର ସହିତ ନୂଆପଡ଼ାରେ ସେ କରିଛନ୍ତି ବିଜୟ ଶୋଭାଯାତ୍ରା। ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ 40,121 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବଂ ପରାଜୟ ପାଇଁ ସମ୍ବଳର ଅଭାବକୁ ସେ ଦାୟୀ କରିଛନ୍ତି। ଉପଯୁକ୍ତ ସମର୍ଥନ ଏବଂ ସମ୍ବଳ ନ ମିଳିବାରୁ ହାରିଥିବା ମଧ୍ୟ ସେ କହିଛନ୍ତି। ନୂଆପଡ଼ାରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ପାଇଛନ୍ତି 38,408 ଖଣ୍ଡ ଭୋଟ। ଇଏ ବଡ଼ ଖବର। ଆଜି ଯେହେତୁ 14 ତାରିଖ ଗଣତି ଥିଲା ଏବଂ ନୂଆପଡ଼ା ଉପନିର୍ବାଚନର ଫଳାଫଳ ଉପରେ ସମସ୍ତଙ୍କର ନଜର ରହିଥିବା ବେଳେ ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବାଜିମାତ କରିଛନ୍ତି। ବୃହତ ବିଜୟ ହୋଇଛି। ସମସ୍ତ 29 ରାଉଣ୍ଡ ଭୋଟ ଗଣତି ପରେ ବିଜେପିର ଜୟ ଢୋଲକିଆ ବିଜୟ ଲାଭ କରିଛନ୍ତି। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ଠାରୁ 83,784 ଖଣ୍ଡ ଭୋଟ ବ୍ୟବଧାନରେ ସେ ବିଜୟୀ ହୋଇଛନ୍ତି। ଜୟଙ୍କୁ ମୋଟ 1,23,869 ଖଣ୍ଡ ଭୋଟ ମିଳିଛି। ଯଦି ଭୋଟ ପ୍ରତିଶତ ଆପଣ ଦେଖିବେ, 58.27% ରହିଛି ଭୋଟ ପ୍ରତିଶତ, ଯାହାକି ରାଜ୍ୟରେ ବିଜେପି ପାଇଁ ଗୋଟେ ବୃହତ ବିଜୟ ବୋଲି କୁହାଯାଇପାରେ ଏବଂ ଇଏ ରେକର୍ଡ ବିଜୟ ରହିଛି ଯଦି ଭୋଟ ବ୍ୟବଧାନ ଦୃଷ୍ଟିରୁ ଆପଣ ଦେଖିବେ। ରାଜନୀତିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନର ସଂକେତ। ନୂଆପଡ଼ା ଉପନିର୍ବାଚନରେ ବାଜିମାତ କରିଛନ୍ତି ଜୟ। ନୂଆପଡ଼ାରେ ଯେଉଁ ଜନାଦେଶ ରହିଛି ତାହା ବିଜେପି ସପକ୍ଷରେ ଯାଇଛି ଏବଂ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ବିଜେଡି ତୃତୀୟ ସ୍ଥାନ ଅଧିକାର କରିଛି। ତେବେ ବିଜେଡିର ଗଡ଼ ଥିଲା, କିନ୍ତୁ ସେଠି ବାଜିମାତ କରିଛି ଭାରତୀୟ ଜନତା ପାର୍ଟି। ଜୟ ଢୋଲକିଆ ସେଠୁ ବିଜୟ ଲାଭ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବେଶ ଭଲ ବ୍ୟବଧାନରେ ସେ ଜିତିଛନ୍ତି ଏବଂ ଯେଭଳି କି ଘାସିରାମ ମାଝୀ ଗୋଟେ କଥା କହିଛନ୍ତି କି ଲୋକ ତାଙ୍କୁ ଭଲ ପାଉଥିଲେ ମଧ୍ୟ କିନ୍ତୁ ସମ୍ବଳ ଅଭାବରୁ ସେ ସେଠି ବାଜିମାତ କରିପାରିନାହାନ୍ତି। ବିଜେଡି ଏବଂ କଂଗ୍ରେସକୁ ପଛରେ ପକାଇ ଭାରତୀୟ ଜନତା ପାର୍ଟିର ବଡ଼ ବିଜୟ ନୂଆପଡ଼ାରେ ଏବଂ ନୂଆପଡ଼ାବାସୀ ନେତା ବାଛିଛନ୍ତି। ନୂଆପଡ଼ାର ନୂଆ ବିଧାୟକ ହୋଇଛନ୍ତି ଜୟ ଢୋଲକିଆ ଏବଂ ଯେଉଁ ବାଇ ଇଲେକ୍ସନ ଥିଲା, ଉପନିର୍ବାଚନ ଥିଲା ନୂଆପଡ଼ାରେ, ସେଠି ବାଜିମାତ କରିଛି ଭାରତୀୟ ଜନତା ପାର୍ଟି। ବିଜେଡି ଏବଂ କଂଗ୍ରେସକୁ ପଛରେ ପକାଇ ଦେଇଛନ୍ତି ଜୟ ଢୋଲକିଆ। ବିଜେପିର ଇଏ ବଡ଼ ବିଜୟ। ସବୁ ରାଉଣ୍ଡରେ ଆରମ୍ଭରୁ ଯେତେବେଳେ ଗଣତି ଆରମ୍ଭ ହୋଇଥିଲା ସକାଳୁ ସକାଳୁ, ସବୁ ରାଉଣ୍ଡରେ ଆଗରେ ରହିଥିଲା ବିଜେପି ଏବଂ ଜୟ ଢୋଲକିଆ ଆଗରେ ରହି ବିଜୟ ଲାଭ କରିଛନ୍ତି। ଏବଂ କୁହାଯାଇପାରିବ କି ବିଜେଡି ହାତରୁ ନୂଆପଡ଼ା ଆସନ ଖସିଯାଇଛି ଏବଂ ଜୟ ଢୋଲକିଆଙ୍କୁ 1,23,869 ଖଣ୍ଡ ଭୋଟ ମିଳିଛି। ନୂଆପଡ଼ା ଉପନିର୍ବାଚନରେ ବାଜି ମାରିଛି ବିଜେପି ଏବଂ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏ ଆସନରୁ ବିଜୟ ଲାଭ କରିଛନ୍ତି। 83,748 ଖଣ୍ଡ ଭୋଟ ଅଧିକ ପାଇ ସେ ବିଜୟ ଲାଭ କରିଛନ୍ତି କଂଗ୍ରେସ ଠାରୁ। ବିଜୟ ପରେ ବିଜେପି ପ୍ରାର୍ଥୀଙ୍କର ସେଲିବ୍ରେସନ ମଧ୍ୟ ଦେଖିବାକୁ ମିଳିଛି। ଜୟ ଢୋଲକିଆ ଏକ ବଡ଼ ଭୋଟ ବ୍ୟବଧାନରେ ସେ ଜିତିଛନ୍ତି। ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀଙ୍କୁ ପଛରେ ପକାଇଛନ୍ତି। ସେଥିପାଇଁ ଏକତରଫା ବିଜୟ ବୋଲି କୁହାଯାଇପାରେ ବିଜେପିର ଏବଂ ବିଜେପି ନୂଆପଡ଼ାରେ ବିଜୟ ହାସଲ କରିଛି। ଏକ ରକମର ସେଲିବ୍ରେସନ ଆରମ୍ଭ ହୋଇଯାଇଛି ଭାରତୀୟ ଜନତା ପାର୍ଟି ନେତା ଏବଂ କର୍ମୀଙ୍କ ଭିତରେ। ଇଏ କୁହାଯାଇପାରିବ ଗୋଟେ ସେଲିବ୍ରେସନର ପରିବେଶ ଭାରତୀୟ ଜନତା ପାର୍ଟି ପାଇଁ। ବିଜେପିକୁ ବଡ଼ ବିଜୟ ମିଳିଛି ନୂଆପଡ଼ାରେ। କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଛି ଘାସିରାମ ମାଝୀ ଏବଂ ତୃତୀୟ ସ୍ଥାନରେ ବିଜେଡି ରହିଛି ସ୍ନେହାଙ୍ଗିନୀ ଛୁରିଆଙ୍କୁ 38,408 ଖଣ୍ଡ ଭୋଟ ମିଳିଛି। 40,000ରୁ ଅଧିକ ଭୋଟ ପାଇଛନ୍ତି ଘାସିରାମ ମାଝୀ। ସେଭଳି 1,23,869 ଖଣ୍ଡ ଭୋଟ ପାଇଛନ୍ତି ଜୟ ଢୋଲକିଆ।
ନୂଆପଡ଼ାବାସୀଙ୍କ ଜିତ ଅଛେ ଏବଂ ଭାରତୀୟ ଜନତା ପାର୍ଟିର ଜିତ ଅଛେ ଏବଂ ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ଜିତ ଅଛେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜିତ ଅଛେ। ଏବଂ ଆଜି ନୂଆପଡ଼ାରେ ଯେନ୍ ପ୍ରକାର ଆଶୀର୍ବାଦ ଏବଂ ବିଶ୍ୱାସ ବାପା ଉପରେ ଥିଲା, ତାଙ୍କୁ ଅଧିକ ବିଶ୍ୱାସ ମୋର ଉପରେ ରଖିଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କର ଆଶ୍ୱାସନ ଦେଉଛି, ସେମାନଙ୍କର ବିଶ୍ୱାସ କେବେ ବି ମୁଁ ଭାଙ୍ଗିବା ଲାଗି ଦେବିନି।
ଦେଖନ୍ତୁ, ଏ ତ ସବୁ ପଇସାର କମାଲ है। पैसा तो खुदा ने खुदा से कम नहीं, जो कहावत ହିନ୍ଦୀରେ ଅଛି, ସେଟା କାମ କରିଗଲା। ଆଉ ଏ ଯାହା ହେଇଛି ଭୋଟ କିଣାରେ ହେଇଛି। ଆଉ ତାଙ୍କର ଯେଉଁ ଏ ପଇସା ବଳରେ ସେମାନେ ମେସିନ୍ କରିଥିବେ, ବିଭିନ୍ନ ତାଙ୍କର ଯନ୍ତ୍ର ମନ କଲ ବଲ ସବୁ କୌଶଳ ଲଗେଇ ସେମାନେ କରିଛନ୍ତି। ଆଉ ବ୍ୟକ୍ତିତ୍ୱର କେହି ଲଢ଼େଇ ହେଲାନି। ମାଟିର ମଣିଷର କୌଣସି ପହଚାନ ନାହିଁ ନା।
କି ବ୍ୟକ୍ତିତ୍ୱ ପାନା ଗଧ। ଆଜି ସମୟରେ କୁତ୍ତାକେ ଯଦି 1 ଲକ୍ଷ ଟଙ୍କା ତାର ଲାଞ୍ଜର ବାନ୍ଧି ଦେଲେ ମଧ୍ୟ ତାକୁ ଲୋକ ଭୋଟ ଦେଇଦେବେ। ଏଠି କିଛି କାମ ନାହିଁ। ବିଜେଡି ତ 2 ବର୍ଷ ସାରା ଠକି ଠକି ଆସୁଛି। 15 ଲକ୍ଷ ମହିଳା ମନ୍ଦର ଲୋକ ଦେବା, 5-10 ଜାଗାରେ 5-15 ଦେଲା। ଆଦିବାସୀଙ୍କ ଯେଉଁ ଦେବା କଥା କହିଲା କି ମୁଁ ତମର ଜମି ପଟ୍ଟା କରିଦେବି, ସେଟା ଦେଲା। ବର୍ତ୍ତମାନ ଉଚ୍ଛେଦ କରିବା ନୋଟିସ୍ କରୁଛି କି ଧାନର ମଣ୍ଡିରେ ଧାନ ବିକ୍ରି ହେଲେ, କଟାକଟି ହେଲେ କିଛି ଦରକାର ନାହିଁ, ଖତ ବି ଚୋରି କଲେ ଦରକାର ନାହିଁ, ଆମକୁ ପଇସା ଦିଅ, ତୁମେ ଯାହା କର, ଚୋରି ଡକାୟତି ମର୍ଡର ରେପ୍ ଯାହା କଲେ ବି କେହି କିଛି ମତଲବ ନାହିଁ, ଖାଲି ତୁମକୁ ପଇସା ଦରକାର।
ତେବେ କଂଗ୍ରେସ ପ୍ରାର୍ଥୀ ଏବଂ ଭାରତୀୟ ଜନତା ପାର୍ଟି ଦୁଇ ଜଣଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଜୟ ଢୋଲକିଆ ମଧ୍ୟ ଧନ୍ୟବାଦ ଦେଉଛନ୍ତି ଏବଂ ବିଜୟର ଶ୍ରେୟ ଯାଉଛି ନୂଆପଡ଼ାବାସୀଙ୍କୁ। ଏପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ସେ କହୁଛନ୍ତି କି ଯଦି ପଇସା ଆପଣଙ୍କ ପାଖରେ ଅଛି ବା ସେଭଳି ଫଣ୍ଡିଂ ଆପଣଙ୍କ ପାଖରେ ଅଛି, ଆପଣ ନିଶ୍ଚୟ ବିଜୟ ଲାଭ କରିବେ, ଏକଥା ସେ ଅଭିଯୋଗ ଆଣୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନୂଆପଡ଼ାବାସୀ ତାଙ୍କର ନୂଆ ନେତା ବାଛିଛନ୍ତି। ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଥିଲେ ଜୟ ଢୋଲକିଆ, ତାଙ୍କର ବୃହତ ବିଜୟ ହୋଇଛି ନୂଆପଡ଼ାରେ। ଏକ ରକମର ସେଲିବ୍ରେସନ ଏବେ ଆରମ୍ଭ ହୋଇଗଲାଣି, ବିଜୟ ଉତ୍ସବ ପାଳନ କରୁଛି ଭାରତୀୟ ଜନତା ପାର୍ଟି। ଆପଣ ଯଦି ଦେଖିବେ, କଂଗ୍ରେସ 40,121 ଖଣ୍ଡ ଭୋଟ ପାଇଛି, ବିଜେଡି ପାଇଛି 38,408 ଖଣ୍ଡ ଭୋଟ, ଯେତେବେଳେ କି ବିଜେପିକୁ ଯାଇଛି 1,23,869 ଖଣ୍ଡ ଭୋଟ। ତ ଭୋଟ ବ୍ୟବଧାନରେ ଆପଣ ଯଦି ଦେଖିବେ, ବେଶ ଅଧିକ ଭୋଟରେ ବିଜେପି ବିଜୟ ଲାଭ କରିଛି ଏବଂ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଛି, ବିଜେଡି ତୃତୀୟ ସ୍ଥାନକୁ ଖସି ଆସିଛି। ଇଏ ବଡ଼ ବିଜୟ ଭାରତୀୟ ଜନତା ପାର୍ଟି ଆଜି କୁହାଯାଇପାରେ। ନୂଆପଡ଼ାର ଫଳାଫଳ ଆସିସାରିଛି ଏବଂ ନୂଆପଡ଼ାବାସୀ ତାଙ୍କର ନୂଆ ନେତା, ନୂଆ ବିଧାୟକଙ୍କୁ ଚୟନ କରିସାରିଛନ୍ତି। 14 ତାରିଖକୁ ଅପେକ୍ଷା ଥିଲା ଏବଂ ଆଜି 14 ତାରିଖରେ ଫଳାଫଳ ଆସିବ ବୋଲି ଯେତେବେଳେ ଉତ୍ସାହର ସହିତ ଆରମ୍ଭ ହୋଇଥିଲା ଗଣତି, ସେତେବେଳଠାରୁ ହିଁ ଭାରତୀୟ ଜନତା ପାର୍ଟି ଆଗରେ ରହି ଆସୁଥିଲା। ତ ଜୟ ଢୋଲକିଆଙ୍କର ବଡ଼ ବିଜୟ, ବୃହତ ବିଜୟ ବୋଲି କୁହାଯାଇପାରେ। ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆଜି ଦିନରେ ବିଭିନ୍ନ ସ୍ଥାନରେ ନିର୍ବାଚନ ଯଦିଓ ହୋଇଥିଲା, ବିହାର ଏବଂ ନୂଆପଡ଼ା ଉପରେ ନଜର ରହିଥିଲା, କିନ୍ତୁ ନୂଆପଡ଼ାରେ ବିଜେପି ବିଜୟୀ ହୋଇଛି। ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସମୀର, ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି କି ନୂଆପଡ଼ା କାହାର ହେବ? 14 ତାରିଖକୁ ଅପେକ୍ଷା ଥିବାବେଳେ ଭାରତୀୟ ଜନତା ପାର୍ଟିର ବୃହତ ବିଜୟ ବୋଲି କୁହାଯାଇପାରିବ। କେମିତି ରହିଛି ସେଠିକାର ପରିବେଶ ବର୍ତ୍ତମାନ?
ଦେଖନ୍ତୁ, ନିହାତି ଭାବରେ ଭାରତୀୟ ଜନତା ପାର୍ଟିର ଏକ ବଡ଼ ବିଜୟ ହୋଇଛି ନୂଆପଡ଼ାରେ ଏବଂ ଯେତେବେଳେ ଯାହା ମୁଁ କହୁଥିଲି ମଧ୍ୟ ବିଜୟର ଅନେକ ଫ୍ୟାକ୍ଟର ଥାଇପାରେ। ଅର୍ଥାତ୍ ୟାରି ଭିତରେ ଆମେ ଦେଖୁଛୁ କି ଯେତେବେଳେ ଏ ଅଞ୍ଚଳ ପାଇଁ ରାଜୁ ଭାଇ ଢୋଲକିଆ ଅନେକ କାମ କରିଛନ୍ତି, ଲୋକଙ୍କ ନିକଟକୁ ଯାଇପାରିଛନ୍ତି, ତାହା ଏକ କାରଣ ହେଇଥାଇପାରେ ଏବଂ ଜନାଦେଶ ଏଇଥିପାଇଁ ବି ଆସିଥାଇପାରେ। କିନ୍ତୁ ଅନ୍ୟପଟେ ଯାହା ବିଜେଡ଼ି ବର୍ତ୍ତମାନ ସମୟରେ କହୁଛି, ଜନାଦେଶ ନୁହେଁ ଯନ୍ତ୍ରାଦେଶ, ଅର୍ଥାତ୍ କୋଉଠି ନା କୋଉଠି ଅନେକ ସାଂଘାତିକ ଅଭିଯୋଗ କରୁଛି ଏବେ ବିଜୁ ଜନତା ଦଳ। ତେଣୁ ଏପର୍ଯ୍ୟନ୍ତ ଅଞ୍ଚଳବାସୀ କଥା କୁହନ୍ତୁ, ଯଦିଓ ଖୁସି ଅଛନ୍ତି, ଅର୍ଥାତ୍ ଯାହା ମଧ୍ୟ ବିଜେଡ଼ି କହୁଥିଲା କି ସେତେଟା ଖୁସି ଜଣାପଡ଼ୁନାହିଁ। କାରଣ ଗୋଟେ ପଟେ ଆପଣ ଦେଖନ୍ତୁ, ଲଗାତାର ଯେଉଁଭଳି ଭାବରେ ଗୋଟେ ଭୋଟ ପରସେଣ୍ଟେଜକୁ ନେଇ ଗୋଟେ କନଫ୍ୟୁଜ ବାରମ୍ବାର ଦେଖା ଦେଇଥିଲା ଏବଂ ଆଗରୁ ମଧ୍ୟ ଯାହା ଆମେ କହୁଥିଲୁ, କେତେବେଳେ 75% ତ କେତେବେଳେ 85% ତ କେତେବେଳେ କେଉଁ ବୁଥରେ 94%। ଅର୍ଥାତ୍ ଗୋଟେ କଥା ଆମେ କହିପାରିବା, ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟୀକରଣ ସାମ୍ନାକୁ ଆସିପାରିନାହିଁ। ତେଣୁ ଯଦିଓ ଭାରତୀୟ ଜନତା ପାର୍ଟିର ଏକ ବଡ଼ ବିଜୟ ହୋଇଛି, ତେଣୁ ଇଲେକ୍ସନ କମିଶନ ଅର୍ଥାତ୍ ଯେପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ନ ଦେଇଛି, ଅର୍ଥାତ୍ ଯଦି ଆମେ ଅନ୍ୟପଟେ ଦେଖିବା, ଏପଟେ ଆଉ ଗୋଟେ କଥା ହେଉଛି ଯେ ଆଉ ଗୋଟେ ବଡ଼ ଫ୍ୟାକ୍ଟର ହେଉଛି ଏ ଅଞ୍ଚଳ ପାଇଁ ଯେତେବେଳେ ଦୀର୍ଘ ଦିନ ଧରି କିଏ ଥିଲେ ନା ରାଜୁ ଭାଇ ଢୋଲକିଆ ଅଞ୍ଚଳର ବିକାଶ କରିଛନ୍ତି ଏବଂ ସେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିବା ସମୟରେ ବିଶେଷ କରି ଖରିଆ ରୋଡ଼ କଥା କୁହନ୍ତୁ, ନୂଆପଡ଼ା କଥା କୁହନ୍ତୁ, କମଳା କଥା କୁହନ୍ତୁ, ଆପଣ ଏଇ ଅଞ୍ଚଳର ରାସ୍ତାଘାଟ, ପିଇବା ପାଣି ସବୁ ପ୍ରକାର ସମସ୍ୟାର ସମାଧାନ କରିପାରିଥିଲେ। ତେଣୁ ଏ ଦିଗ ପ୍ରତି ମଧ୍ୟ ହୋଇପାରେ ଲୋକଙ୍କର ଭଲ ପାଇବା। କାରଣ ଆପଣ ଯେଉଁଭଳି ଭାବରେ ଆମେ ଯାହା ମଧ୍ୟ କହୁଛେ ଯେ ଯେଉଁଭଳି ଭାବରେ ଯେଉଁ ପରିବାର ଲୋକଙ୍କ ପାଇଁ କାମ କରିଛନ୍ତି, ସେଇ ପରିବାରକୁ ଲୋକେ ମଧ୍ୟ ଭୋଟ ଦେଇଥାଇ ପାରନ୍ତି। ଅର୍ଥାତ୍ ଏଭଳି ଅନେକ ଗୁଡ଼ିଏ ଫ୍ୟାକ୍ଟର ସାମ୍ନାକୁ ଆସୁଛି। କିନ୍ତୁ କଥା ହେଉଛି ଯେ ଭୋଟିଂ ପରସେଣ୍ଟେଜକୁ ନେଇ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଭୋଟିଂ ପରସେଣ୍ଟେଜ ଲଗାତାର ବଢ଼ି ଚାଲିଲା, ନାଇଁ କେଉଁ କେଉଁ ଜାଗା ସ୍ଥାନରେ ବିଶେଷ କରି 94% ମଧ୍ୟ ପହଞ୍ଚିଲା। ତେଣୁ ଗୋଟେ ବିଶେଷ କନଫ୍ୟୁଜନ ମଧ୍ୟ ସୃଷ୍ଟି କରୁଛି। କିନ୍ତୁ ବଡ଼ କଥା ହେଉଛି ଯେ ଗୋଟେ ବଡ଼ ବିଜୟ ହେଇଛି ଭାରତୀୟ ଜନତା ପାର୍ଟିର, ଯାହାକୁ ନେଇ ଅଞ୍ଚଳରେ ବର୍ତ୍ତମାନ ସମୟରେ ବେଶ ଖୁସି। ଏବଂ ଅନ୍ୟପଟେ ଯେତେବେଳେ କଂଗ୍ରେସ ଘାସିରାମ ମାଝୀ ତାଙ୍କର ନିଜର ଭୋଟ ଥିଲା, ତାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଥିଲା ବର୍ତ୍ତମାନ। କିନ୍ତୁ କଥା ହେଉଛି ଯେ ପ୍ରକୃତରେ ଏହାରି ଭିତରେ ଯାହା ଆମେ ଦେଖୁଛୁ, ଲୋକଙ୍କର ଭଲ ପାଇବା ରହୁ କି ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଜନସମର୍ଥନ, ଜନାଦେଶ ହଉ, ନିଶ୍ଚିତ ଭାବରେ ଯଦିଓ କହିପାରିବା କି ବଡ଼ ସମର୍ଥନ ପାଇଛି ଆଜି ଭାରତୀୟ ଜନତା ପାର୍ଟି। ତେଣୁ ଏହାରି ଭିତରେ ଆମେ ଦେଖୁଛୁ ଲୋକଙ୍କ ମଧ୍ୟରେ ବେଶ ଖୁସି, ଉତ୍ସାହିତ ସମସ୍ତେ।
କିନ୍ତୁ ସମୀର, ଯେହେତୁ ଜୟ ଢୋଲକିଆଙ୍କ ବାପା ବିଜେଡିରେ ରହିଥିଲେ, କାମ କରିଥିଲେ, ତାଙ୍କର ମୃତ୍ୟୁ ପରେ ଏଠି ଉପନିର୍ବାଚନ ହେଇଛି ଏବଂ ତାଙ୍କ ପୁଅ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି, ହୁଏତ ଲୋକଙ୍କ ଭଲ ପାଇବା ସେଇଭଳି ରହିଥିଲା ଯେଉଁଭଳି ତାଙ୍କ ବାପାଙ୍କ ପାଇଁ ଥିଲା।
ନିଶ୍ଚିତ ଭାବରେ ଗୋଟେ କଥା ଆମେ କହିବା, ରାଜୁ ଭାଇ ଢୋଲକିଆ ଯେତେବେଳେ ଏ ଅଞ୍ଚଳର କାମ କରିଛନ୍ତି, ପ୍ରତି ଲୋକଙ୍କ ସାଙ୍ଗରେ ଥିଲେ, ତେଣୁ ତାଙ୍କ ପରିବାରକୁ ଜନାଦେଶ ଯିବା, ଜନ ସମର୍ଥନ ଯିବା ସ୍ୱାଭାବିକ କଥା। ତେଣୁ ଯାହା ଆମେ ଆଗରୁ ମଧ୍ୟ କହୁଛୁ, ଯେଉଁଭଳି ଭାବରେ ଲୋକଙ୍କର କଥା ହଉ, ଲୋକଙ୍କର କଥା ବୁଝିବାର କଥା ହଉ, ସେ ବୁଝୁଥିଲେ, ଲୋକଙ୍କ ପାଖକୁ ଯାଉଥିଲେ। ତେଣୁ ବୋଧହୁଏ ଏଇଥିପାଇଁ ଜନସମର୍ଥନ, ଜନାଦେଶ ତାଙ୍କ ପରିବାରକୁ ଯାଇଛି। କିନ୍ତୁ ଯେତେବେଳେ ଏତେ ବଡ଼ ବଡ଼ ପରିମାଣର ଭୋଟିଂ ହେଇଛି, ତାକୁ ନେଇ କୋଉଠି ନା କୋଉଠି ବିଜୁ ଜନତା ଦଳ ଗୋଟେ ବଡ଼ ପ୍ରଶ୍ନ କରିଛି। ଅର୍ଥାତ୍ ପାହାଡ଼ିଆ ଅଞ୍ଚଳ, ଆଦିବାସୀ ଅଞ୍ଚଳ, ଆଜି ପର୍ଯ୍ୟନ୍ତ ଏତେ ଜନସମର୍ଥନ, ଏତେ ଭୋଟିଂ ହୋଇନଥିଲା। କିନ୍ତୁ 94%, ଆପଣ ଦେଖନ୍ତୁ, ଅନେକ ବୁଥ ମାନଙ୍କରେ 94% ପୋଲିଂ ହେଇଛି। କୋଉଠି ନା କୋଉଠି ଗୋଟିଏ କଥା ବାରି ହୋଇ ପଡ଼ୁଛି ଯେ କୋଉଠି ନା କୋଉଠି ଡିସ୍ପ୍ୟୁଟ୍ ଦେଖା ଦେଇଥାଇପାରେ। କିନ୍ତୁ ପ୍ରକୃତରେ ଯାହା ବିଜୁ ଜନତା ଦଳ ମଧ୍ୟ ଗୋଟିଏ କଥା ବର୍ତ୍ତମାନ ସମୟରେ କହୁଛି ଯେ ଏହା ଜନାଦେଶ ନୁହେଁ, ଯନ୍ତ୍ରାଦେଶ। ତେଣୁ ଲେନିନ ମହାନ୍ତି ମଧ୍ୟ ଯାହା କହୁଥିଲେ, ଗୋଟିଏ ସାଂଘାତିକ କଥା କହୁଥିଲେ, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ଯେତିକି ଭୋଟ ନିଜ ପାଖକୁ ଆସିଛି, କିନ୍ତୁ ଅନେକ ଭୋଟ ଗୋଟେ କନଭର୍ଟ ହେଇଯାଇଛି। ତ ସେଇ ଭୋଟ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଖାତାକୁ ଯାଇଛି, ତା ଉପରେ ମଧ୍ୟ ସମସ୍ତଙ୍କର ବେଶ ନଜର ରହିଛି। କିନ୍ତୁ କଥା ହେଉଛି ଯେ ମୁଁ ଯାହା କହୁଥିଲି, ଭୋଟ ଅନ୍ୟ ଖାତାକୁ ଯିବାର ଅନେକ ଗୁଡ଼ିଏ ଫ୍ୟାକ୍ଟର ବର୍ତ୍ତମାନ ସମୟରେ ମଧ୍ୟ ଅଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ସମୀର, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଅଭିଯୋଗ, ଆରୋପ ପ୍ରତ୍ୟାରୋପ ଭିତରେ ନୂଆପଡ଼ାର ଫଳାଫଳ ଆସିସାରିଛି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀ ଥିଲେ ଜୟ ଢୋଲକିଆ, ସେ ବିପୁଳ ପରିମାଣର ଭୋଟରେ ବିଜୟ ଲାଭ କରିଛନ୍ତି।